Hi friend, welcome my YouTube channel Deepan Dipti lifestyle. ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ମୁଁ ଦୀପ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ଗ୍ରୋସରୀ ଅନଲାଇନ୍ ସପିଂସ୍ ଭିଡ଼ିଓ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜି ମୁଁ ଅନଲାଇନ୍ ସପିଂ ମୋର କ'ଣ ସବୁ ଅର୍ଡ଼ର ଦେଇଥିଲି ଗ୍ରୋସରୀ ଆଉ କ'ଣ ସବୁ ଆସିଛି ଆଉ କେତେ ପରସେଣ୍ଟ ଭଲ ଆସିଛି, କେତେ ପରସେଣ୍ଟ ଖରାପ ଆସିଛି ଜିନିଷ। ଚାଲନ୍ତୁ ଦେଖିବା। ମୁଁ ଏଠି ଅନଲାଇନ୍ ସପିଂ ଦୁଇଟା ପ୍ୟାକେଟ୍ ମୋ କତିକି ଆସିଛି ଆଉ ମୁଁ ସେ ପ୍ୟାକେଟ୍କୁ ଖୋଲୁଛି ସାଙ୍ଗମାନେ ଏବେ। ଚାଲନ୍ତୁ ସାଙ୍ଗମାନେ, ଆଜି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଲଙ୍କା ଗୁଣ୍ଡ ଦେଖିବା, ମାନେ ଚିଲି ପାଉଡ଼ର। ଚିଲି ପାଉଡ଼ର ଦେଖିପାରୁଥିବେ, ଫ୍ଲିପକାର୍ଟ ଗ୍ରୋସରୀ ଚିଲି ପାଉଡ଼ର ଲେଖିଛି। ସେଇଟା ମୁଁ ଫାଷ୍ଟ ଖୋଲିଲି ତ ମୋତେ ପ୍ରଥମେ ସେଇଟା ମିଳିଗଲା। ଆଉ ଏଠି ଦେଖିପାରୁଥିବେ, ଗୋଟେ ପେଷ୍ଟ ମୁଁ ଆଣିଛି, ରେଡ଼୍ ଜେଲ୍ ପେଷ୍ଟ। ଆଉ ଏଠି ଚିଲି ପାଉଡ଼ର, ମଟର, ମୁଁ ସବୁକିଛି ଅନଲାଇନ୍ରୁ ଗ୍ରୋସରୀ ସପିଂ କରିଛି। ମୋ ସାଙ୍ଗମାନେ, ସପିଂ କରେ, କିନ୍ତୁ ଅନଲାଇନ୍ରେ କୌଣସି ଡ୍ରେସ୍ ହେଲା କି ଏମିତି ସପିଂ କରେ, କିନ୍ତୁ ଗ୍ରୋସରୀ ସଉଦା ମୁଁ କେବେ ବି କରେ ନାହିଁ। କିନ୍ତୁ ମୁଁ ସଉଦା କରେ ଯେଉଁଟାକି ମାନେ ମୋତେ ମାନେ ଗାଁର ମସଲା ମୁଁ ଅର୍ଡ଼ର ଦିଏ, ନହେଲେ ଅନ୍ୟ କିଛି ନାହିଁ। ଏଠି ସାଙ୍ଗମାନେ ଦେଖିପାରୁଥିବେ, ମୁଁ 250 ବିରି ଯଦି ଏଠି କିଣୁଛି, ଏଠି ତ 250କିଆ ବିରି ହିଁ ମିଳେ, ତ ସେଇଟା ମୋତେ 35-40 ଟଙ୍କା ପଡ଼ିଯାଉଛି 250 ବିରି। କିନ୍ତୁ ମୁଁ ଏଇଟା ଯେ କିଲେ କିଣିଲି ଅନଲାଇନ୍ ଗ୍ରୋସରୀ, ସେଇଟା ମୋତେ 100 ଟଙ୍କାରେ ମିଳିଗଲା। ତାହେଲେ ମୁଁ ଏଠି କେତେ ଟଙ୍କା ବଜେଟ୍ରେ ମୁଁ ବଞ୍ଚେଇ ପାରିଲି ସାଙ୍ଗମାନେ? ଆମେ ହେଉଛେ ଗୃହିଣୀ, ଆମକୁ ଯେଉଁଭଳି ସୁବିଧା ହେବ ଆମେ ସେଇଭଳି ଜିନିଷ କିଣିବା। ଏଠି ଦେଖିପାରୁଥିବେ, ଏଠି ଗୋଟେ ଫ୍ୟାମିଲି ପ୍ୟାକ୍ ବ୍ରସ୍ ମୁଁ କିଣିଛି। ଆଉ ଏଠି ମୋତେ ଟଙ୍କାଟରେ ମିଳିଛି ଆଲମଣ୍ଡ, 150 ଗ୍ରାମ ଗୋଟେ ଆଲମଣ୍ଡ ମିଳିଛି। ଆଉ ଚିନି କିଲୋ 1 ଟଙ୍କାରେ ମୋତେ ମିଳିଛି। ଏଇଟା ମୁଁ ଶାଗ ଫାଗ ଧୋଇବା ପାଇଁ ଆଣିଛି। ଆଉ ଏଠି 1.5 କିଲୋ ସାବୁନ ମୁଁ ବର୍ତ୍ତନ ବାଲା ମାନେ ବାସନ ମଜା ସାବୁନ 1.5 କିଲୋ ଅର୍ଡ଼ର ଦେଇଥିଲି, ମୋର ସାବୁନ ପଳେଇ ଆସିଛି। ଆଉ ଏଠି ନଡ଼ିଆ, ଏଠି ଆଶୀର୍ବାଦ ଲୁଣ ସାଙ୍ଗମାନେ ଏଠି 40 ଟଙ୍କା ନେଉଛି, କିନ୍ତୁ ମୋତେ ଅନଲାଇନ୍ରେ 18 ଟଙ୍କାରେ ମିଳିଗଲା। ଆଉ ଏଠି ମୁଁ ନଡ଼ିଆ ତେଲ ଅର୍ଡ଼ର ଦେଇଥିଲି। ନଡ଼ିଆ ତେଲ ମୋତେ ସାମ୍ପୋ, କଣ୍ଡିସନର୍ ସବୁକିଛି। ଏଇଟା ଦେଖିପାରୁଥିବେ, ମୋତେ ଟଙ୍କାଟାରେ ଚିନି ମିଳିଛି। ଏଇଟା ତ ଯେଉଁମାନେ ବି ଅର୍ଡ଼ର ଦେଉଛନ୍ତି ସେମାନେ ଜାଣିଥିବେ, 800 ଟଙ୍କାରେ ଦେଲେ ଆପଣଙ୍କୁ କିଛି ଜିନିଷ ମିଳିବ। କିନ୍ତୁ ମୁଁ ଏଠି 1300 ଟଙ୍କାର ଜିନିଷ ଅର୍ଡ଼ର କରିଥିଲି ସାଙ୍ଗମାନେ। ଏଠି ମୋର ହଜବେଣ୍ଡ ଯେହେତୁ ଅଫିସରୁ ଆସିଲା ପରେ ତାଙ୍କୁ ଜଳଖିଆ ଏମିତିକି ପ୍ରାୟ ସେ ବ୍ରେଡ଼୍ ଉପରେ ହେଉ କି ମାନେ ପକୋଡ଼ା ଏଇସବୁ ଟାଇପ୍ର ଜିନିଷ ଖାଆନ୍ତି। ସେଥିପାଇଁ ତାଙ୍କ ପାଇଁ ମୁଁ ସକ୍ସ ମୋର ସରିଯାଇଥିଲା, ଏଥର ଟମାଟୋ ସକ୍ସର କ୍ୟାଚଅପ୍ର ଦେଇଥିଲି। ଏଇଟା ଚିଲି ସକ୍ସ ଆଉ ଗ୍ରୀନ୍ ଚିଲି। ଗ୍ରୀନ୍ ଚିଲି ତ ମୋର ଫେଭରେଟ୍ ଆଉ ରେଡ଼୍ ଚିଲି ସକ୍ସ ବି ମୋର ଫେଭରେଟ୍, ସେଥିପାଇଁ ସେ ଦୁଇଟା ମୋର। ଆଉ ସନସିଲ୍କ ସାମ୍ପୋ ଯେହେତୁ ମୁଁ ବ୍ୟବହାର କରେ, ସେଥିପାଇଁ ସନସିଲ୍କ କଣ୍ଡିସନର୍ ଗୋଟେ ମଗାଇ ଦେଇଥିଲି। ଆଉ ହଜବେଣ୍ଡଙ୍କର ଯେହେତୁ ହେଡ଼୍ ଆଣ୍ଡ ସୋଲ୍ଡର ସାମ୍ପୋ, ତାଙ୍କର ଗୋଟେ ସାମ୍ପୋ ମଗାଇଥିଲି, ଯେଉଁଟାକି ମୋତେ ବହୁତ କମ୍ ପ୍ରାଇସ୍ରେ। ମୁଁ ଏଠି ଭିନେଗର ଦେଖିପାରୁଥିବେ, ଭିନେଗର ମଗାଇଛି। ଆଉ ଏଠି ଦେଖିପାରୁଥିବେ ସାଙ୍ଗ, ସବୁଠାରୁ ଗୋଟେ ମଜା କଥା, ମାନେ ତାଟିଆ ଦୁଇଟା ଦେଇଥିଲେ, ଅର୍ଡ଼ର ଦେଇଥିଲି, ଦୁଇଟା ତାଟିଆ ଆସିଛି। ହଜବେଣ୍ଡ କହୁଛନ୍ତି କ'ଣ ଆମର ଯାଆଁଳା ମାନେ ଟୁଇନ୍ସ ବେବି ହେଲେ ସେମାନେ ଖାଇବେ। ଆଉ କ'ଣ କହିବି ସାଙ୍ଗମାନେ? ଆଉ ଏଠି ହଳଦୀ ପାଉଡ଼ର ମୋତେ 60 ଟଙ୍କାରେ ମିଳିଗଲା ହାଫ୍ କେଜି। ହଳଦୀ ପାଉଡ଼ର ଥିଲା, ତଥାପି ମୁଁ ଅର୍ଡ଼ର ଦେଇଦେଲି। ଆଉ ମଟର, ଏଇସବୁ ସାମାନ ସବୁ ମୁଁ ଅର୍ଡ଼ର ଦେଇଛି, ମଟର, ବିରି ଡାଲି ସବୁ। ମୁଁ କେତେ ପ୍ରାଇସ୍ ତ କ'ଣ ପ୍ରାୟତଃ ଠିକ୍ସେ କହିନି ସାଙ୍ଗମାନେ, ଯେହେତୁ ଏଇଟା ମୋର ଫାଷ୍ଟ ଅନଲାଇନ୍ ଗ୍ରୋସରୀ। ଆଉ ଟିକେ ଟିକେ ଯେହେତୁ ମୋର ଦେହ ଏତେ ଭଲ ରହୁନି ସାଙ୍ଗମାନେ, ମୋର ଟିକେ ଛାତି ପ୍ରୋବ୍ଲେମ୍ ଅଛି। ମୁଁ କଥା କହିଲା ବେଳେ ସାଙ୍ଗମାନେ ନିଶ୍ୱାସ ଠିକ୍ସେ ନେଇପାରେନି, ଆଉ ସେଇଥିପାଇଁ ମୁଁ ଟିକେ କମ୍ କଥା କହିବାକୁ ଭଲ ମାନେ ଚେଷ୍ଟା କରେ। ମ୍ୟାସେଜ୍ରେ ହୁଏତ ଚାଟିଂରେ ଯେକୌଣସି କଥା ଆପଣ ମ୍ୟାସେଜ୍ କରିବେ, ମୁଁ ରିପ୍ଲାଏ ଦେଇପାରିବି, କିନ୍ତୁ କଥାରେ ମୁଁ ବେଶୀ କହିପାରେନି କି ସେୟାର କରିପାରେନି ଭଲସେ। ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ମୋର ଏଇ ଅନଲାଇନ୍ ସପିଂ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ଗୋଟେ କମେଣ୍ଟ କରିବେ, ଆଉ ଯଦି ଖରାପ ଲାଗିଥାଏ ତାହେଲେ ଗାଳି ଦେବେ। ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।